ଜଗତସିଂହପୁରରେ ବଡ଼ ଅଘଟଣର ଖବର। ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଇଚ୍ଛାପୁରସ୍ଥିତ ମାଧୁରୀ ବଜାରରେ ଏଭଳି ବିସ୍ଫୋରଣ ଘଟିଯାଇଛି। ବାଣ ଗୋଦାମରେ ଅଗ୍ନିକାଣ୍ଡ ଫଳରେ ଏତେ ବଡ଼ ବିସ୍ଫୋରଣ ହୋଇଛି ଯେ ଗୋଦାମ ଭିତରେ ମଧ୍ୟ ଦେଖିବାକୁ ମିଳିଛି କ୍ଷୟକ୍ଷତି ହୋଇଛି ଏବଂ କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ତେବେ ଗୋଦାମ ଭିତରେ ଥିବା ଲୋକମାନେ ବାହାରି ପାରିନଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ନିଆଁକୁ ଆୟତ୍ତ କରିବା ସହ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି ଏବଂ ଗୁରୁତରମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ସେମାନଙ୍କ ସ୍ଥିତି ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଯେଉଁ ଗୁରୁତର ରହିଛନ୍ତି ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ଏହି ଦୃଶ୍ୟ ରହିଛି ଜଗତସିଂହପୁର ଜିଲ୍ଲାରେ ବଡ଼ ଅଘଟଣର ଖବର। ବାଣ ଗୋଦାମରେ ଲାଗିଲା ନିଆଁ ଏବଂ ଏତେ ଭୟଙ୍କର ନିଆଁ ଲାଗିଛି ଯେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁ ଗୁରୁତର ରହିଛନ୍ତି, ଯେଉଁମାନେ ଅଧିକ ଗୁରୁତର ରହିଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଏହି ଚିତ୍ର ଯେଉଁ ରହିଛି, ଏତେ ଭୟଙ୍କର ରହିଥିଲା ବିସ୍ଫୋରଣ କିମ୍ବା ବାଣ ଗୋଦାମରେ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଯେ ପୋଖରୀର ଯେଉଁ ଦୃଶ୍ୟ ମଧ୍ୟ ଦେଖୁଥିଲେ, ଜଣଙ୍କ ମୃତଦେହ ସେଠାରେ ମଧ୍ୟ ଉଡ଼ିକି ଛିଟକିକି ପଡ଼ିଛି ଏବଂ କେତେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଭୟଙ୍କର ଅଗ୍ନିକାଣ୍ଡର ଖବର ଜଗତସିଂହପୁର ଜିଲ୍ଲାରେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଖପାଖର ସବୁ ଜାଗାରେ ଅଗ୍ନିକାଣ୍ଡରୁ ନିଆଁ ଲାଗିଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଇଚ୍ଛାପୁରସ୍ଥିତ ମାଧୁରୀ ବଜାରରେ ଏଭଳି ବିସ୍ଫୋରଣ ଘଟିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ରମାକାନ୍ତ ଦାସ। ରମାକାନ୍ତ, ବାଣ ବିସ୍ଫୋରଣରେ ଭୟଙ୍କର ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଯାହା ଦୃଶ୍ୟ ରହିଛି, ଭୟଙ୍କର ରହିଛି ଅଗ୍ନିକାଣ୍ଡ, କାରଣ ପୋଖରୀ ଭିତରେ ଜଣଙ୍କ ମୃତଦେହ ପଡ଼ିଛି, ଏଭଳି ଭାବେ ଛିଟିକି ସେ ପଡ଼ିଛନ୍ତି। 3 ଜଣଙ୍କର ମୃତ୍ୟୁର ଖବର ରହିଛି। ଗୁରୁତର ଯେଉଁମାନେ ରହିଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା କ'ଣ ରହିଛି? ଆଉ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ରହିଛି, ଚାଳ ଛପର ଘର ମଧ୍ୟ ଉଡ଼ି ଯାଇଥିବ, ଆଖପାଖର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଭୟଙ୍କର ଅଗ୍ନିକାଣ୍ଡ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଯୋଉ ମାଧୁରୀ ବଜାର ଗୋଟେ ଜାଗା ରହିଛି ଇଚ୍ଛାପୁର ପଞ୍ଚାୟତର, ତ ସେ ଜାଗାରେ ବାବା ମାଧୁରୀ ବାଣ ଗୋଦାମ ବୋଲି ଗୋଟେ ଗୋଦାମ ରହିଥିଲା, ଯୋଉଠିକି ପ୍ରଚୁର ପରିମାଣର ବାଣ ରହିଥିଲା। ଯୋଉ ଆଜି ହଠାତ୍ ଯୋଉ ପ୍ରାୟ 1:15 ସୁଦ୍ଧା ହଠାତ୍ ସେଠି ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାରୁ ପ୍ରଚଣ୍ଡ ଶବ୍ଦ ହେଇ ବିସ୍ଫୋରଣ ମଧ୍ୟ ହେଇଥିଲା। ଏଇ ଯୋଉ ବିସ୍ଫୋରଣରେ ଆଖପାଖ ଅଞ୍ଚଳରେ ପ୍ରାୟ ମାନେ ଗୋଟେ ଏତେ ଶବ୍ଦ ହେଇଥିଲା ଯେ ଅନ୍ୟମାନେ ସବୁ ମାନେ ଭୟଭୀତ ହୋଇଯାଇଥିଲେ। ତ ଘଟଣାସ୍ଥଳରେ ଯାହା ଦେଖାଗଲା ଯେ ସେଠି ଯୋଉ ପରିସ୍ଥିତି ହେଇଥିଲା, ବାଣ ଗୋଦାମରେ ଏଭଳି ପ୍ରଚଣ୍ଡ ବିସ୍ଫୋରଣ ହେଇଥିଲା, ଯାହାଫଳରେ କି 2 ଜଣ ତ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲେ ଏବଂ ଛିଟିକିରି ବିଭିନ୍ନ ଯୋଉମାନେ ରହିଥିଲେ ବାଣ ଗୋଦାମ ଭିତରେ, ଯୋଉ କର୍ମଚାରୀ ମାନେ ରହିଥିଲେ, ସେମାନେ ଛିଟିକିରି ଆଡେ ସାଡେ ପଡିଥିଲେ ଏବଂ ସେ ଯୋଉ ବାଣ ଗୋଦାମଟି ରହିଥିଲା, ସେ ଗୋଦାମଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିସ୍ଫୋରଣରେ ଉଡି ଯାଇଥିଲା। ତ ଏଇ ପରିସ୍ଥିତିରେ କିଛି ପୋଖରୀରେ ପଡିଥିଲେ, କିଛି ବିଲରେ ମଧ୍ୟ ତାଙ୍କର ଯୋଉ ଦେହର ଅଂଶ ରହିଛି ସେଗୁଡାକ ମଧ୍ୟ ପଡିଥିଲା। ଯୋଉମାନେ ମୃତାହତ ଅଛନ୍ତି, କାହାର ହାତ ଖଣ୍ଡେ ଛିଡିକି ପଡିଛି ତ କାହାର ଆଉ ପାଦ ଖଣ୍ଡେ ଛିଡିକି ପଡିଛି। ଏଭଳି ପରିସ୍ଥିତିରେ ବିଭିନ୍ନ ଜାଗାରେ ଯୋଉ ଗୋଟେ ବିଭତ୍ସ ଚିତ୍ର ଯାହାକୁ କୁହାଯାଇପାରେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 3 ଜଣଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଆଉ ଯୋଉ 2 ଜଣ ଗୁରୁତର ଥିଲେ ତାଙ୍କୁ ସେଠି ପ୍ରାଥମିକ ଚିକିତ୍ସା କରି ତୁରନ୍ତ କଟକ ତାକୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନଙ୍କର କଣ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଯଦିଓ ମିଳିନାହିଁ, କିନ୍ତୁ ଏଇ ଯୋଉ 3 ଜଣ ବର୍ତ୍ତମାନ ମୃତାହତ ହେଇଛନ୍ତି, ମାନେ ମୃତ୍ୟୁ ହେଇଛି ସେମାନଙ୍କର ଯୋଉ ବାଣ ବିସ୍ଫୋରଣରେ, ଇଏ ଗୋଟେ ବଡ ଦୁଃଖଦ ଖବର। ଏବଂ ସେ ଆଖପାଖ ଅଞ୍ଚଳରେ ମଧ୍ୟ ଯୋଉ ବାଣ ଗୋଦାମ ପାଖରେ, ଯଦିଓ ସେଇଟା ଗୋଟେ ବିଲ ମଝିରେ ରହିଥିଲା, କିଛି ଦୂରରେ, ବଜାର ଠାରୁ କିଛି ଦୂରରେ ରହିଥିଲା, କିନ୍ତୁ ଆଖପାଖ ଅଞ୍ଚଳରେ ଏତେ ଜୋର ଶବ୍ଦ ହେଇଥିଲା ଯେ ସମସ୍ତେ ସ୍ତବ୍ଧ ହେଇଯାଇଥିଲେ ଏବଂ ଭୟଭୀତ ଅବସ୍ଥାରେ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ସମସ୍ତେ ଲାଗି ପଡିଥିଲେ ଯେ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ କୋଉମାନେ ରହିଛନ୍ତି ବାଣ ଗୋଦାମ ଭିତରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖାଗଲା, ସେଠି ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଆଉ ଜଣେ ଯିଏ ଅତ୍ୟଧିକ ଗୁରୁତର ହେଇଥିଲେ ଏବଂ ତାଙ୍କ ସହିତ ଆଉ 2 ଜଣ ମଧ୍ୟ ଗୁରୁତର ହେଇଥିଲେ, ସେମାନଙ୍କୁ ତୁରନ୍ତ 108 ଏବଂ ଯୋଉଟା ଘରୋଇ ଗାଡି ସହାୟତାରେ ସେମାନଙ୍କୁ ଅଣାଯାଇଥିଲା ଜଗତସିଂହପୁର ଏବଂ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଯୋଉ 2 ଜଣ ଗୁରୁତର ଥିଲେ ସେ ଗୁରୁତରଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସୁଦେଷ୍ଣା।
ରମାକାନ୍ତ, ତେବେ ବର୍ତ୍ତମାନ କେତେ ମାତ୍ରାରେ ନିଆଁ ଉପରେ ଆୟତ୍ତ କରାଯାଇ ପାରିଲାଣି, କେତେ କ୍ଷୟକ୍ଷତି ହୋଇଛି? କାରଣ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଦିନ ମଧ୍ୟାହ୍ନ ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଏଭଳି ଚିତ୍ର ଆସୁଛି ଯେ ପ୍ରାୟ ସବୁ ଜଳି ଯାଇଛି। ତେବେ କେତେ ମାତ୍ରାର କ୍ଷୟକ୍ଷତିର ବର୍ତ୍ତମାନ ସୂଚନା ରହିଛି?
ନିଶ୍ଚିତ ଭାବେ କୁହାଯାଇପାରେ, ଯୋଉ ବାଣ ଗୋଦାମ ରହିଥିଲା ସେ ବାଲିକୁଦା ଅଞ୍ଚଳର, ବାଲିକୁଦା ବ୍ଲକର ବା ଥାନା ଅଞ୍ଚଳରେ ଯେତେ ବାଣ ଗୋଦାମ ରହିଛି, ତା ଭିତରେ ଏଇଟା ବୋଧେ ବୋଧହୁଏ ସବୁଠୁ ବଡ ଗୋଦାମ ରହିଥିଲା। ଏଠି ଲକ୍ଷାଧିକ ଟଙ୍କାର ବାଣ ଯୋଉଟା ପ୍ରସ୍ତୁତ ହେଇକି ରହିଥିଲା ଏବଂ ବିଭିନ୍ନ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ, ବିବାହ ବ୍ରତରେ, ଏସବୁରେ ଏମାନେ ବାଣ ଯୋଗେଇଥାନ୍ତି। ତେଣୁକରି ସେଠି ତ ବାଣ ତ ଲକ୍ଷାଧିକ ପରିମାଣର ଯାଇଛି ଏବଂ ତା ସହିତ ଗୋଦାମର ମଧ୍ୟ କିଛି ଚିହ୍ନବର୍ଣ୍ଣ ନାହିଁ। ତାର ଛାତ ଉଡିଯାଇଛି ଏବଂ କାନ୍ଥ ମଧ୍ୟ ଭୁଶୁଡି ପଡିଛି। ଏଭଳି ଭୟଙ୍କର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ଯାହା ବି ହଉ, ମୂଲ୍ୟବାନ ଜୀବନ, ତିନି ତିନିଟା ମୂଲ୍ୟବାନ ଜୀବନ ମଧ୍ୟ ଯାଇଛି। ତା ସହିତ ଯୋଉମାନେ ଗୁରୁତର ଅଛନ୍ତି, ସେମାନଙ୍କର ଯୋଉଭଳି ଅବସ୍ଥାରେ ଅଛନ୍ତି ଯେ ତାଙ୍କ ଜୀବନ ମଧ୍ୟ ସଙ୍କଟାପନ୍ନ ରହିଛି। ତ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ମଧ୍ୟ କଣ ତାଙ୍କର ପରିସ୍ଥିତି ହବ, ସେ ଚିକିତ୍ସା ହୋଇ ଭଲ ହେଇପାରିବେ ବା କଣ ହବ, ତାକୁ ତ କୁହାଯାଇ ନପାରେ। ତେଣୁକରି ଏଭଳି ପରିସ୍ଥିତିରେ ଗୋଟେ ଦୁଃଖଦ ଏବଂ ଅଭାବନୀୟ ଘଟଣା, ଯୋଉ ଏଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ଯଦିଓ ପ୍ରଥମ ନ କୁହାଯାଇପାରେ, ଦୀର୍ଘ ଦିନ ଅନ୍ତର ପରେ ଏଭଳି ଗୋଟେ ଘଟଣା ଘଟିଛି, ଯାହାକୁ ନେଇକି ସାରା ଅଞ୍ଚଳରେ ବର୍ତ୍ତମାନ ଇଏ ହଉଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ରମାକାନ୍ତ, ଆଜି ଦିନ ବେଳେ ଦିନ 1:15ରେ ଏଭଳି ହଠାତ୍ ନିଆଁ ଲାଗିଯାଇଥିଲା ବାଣ ଗୋଦାମରେ ଏବଂ ଶବ୍ଦ ଶୁଣିବା ପରେ ଲୋକମାନେ ମଧ୍ୟ ଡରି ଯାଇଥିଲେ। ବାହାରେ ଆସି ଦେଖିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେମିତି କ'ଣ ନିଆଁ ଲାଗିଥିଲା? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କେହି କିଛି ଜାଣିପାରିଥିଲେ ନା ହଠାତ୍ ଶବ୍ଦ ଶୁଣି ସେମାନେ ବାହାରକୁ ଆସିଲେ? କ'ଣ ପ୍ରତିକ୍ରିୟା ଦେଉଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ?
ବର୍ତ୍ତମାନ ଯାହା ସ୍ଥିତି ରହିଛି, କିଛି କେହି ଜାଣିବା ପୂର୍ବରୁ ହଠାତ୍ ନିଆଁ ଲାଗିଥିଲା ଏବଂ ଶବ୍ଦ ହବାରୁ ଅନ୍ୟମାନେ ଆଖପାଖ ଅଞ୍ଚଳର ଲୋକ ଜାଣିପାରିଥିଲେ ଯେ ବାଣ ଫୁଟୁଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ ନିଆଁ ସହିତ ଯେତେବେଳେ ଲଗାତାର ଭାବେ ବିସ୍ଫୋରଣ ହବାରେ ଲାଗିଲା ଏବଂ ଆଖପାଖ ଅଞ୍ଚଳରେ ଯୋଉ ଲୋକମାନେ ଥିଲେ ସେମାନେ ସବୁ ଧାଇଁ ଆସିଥିଲେ ଏବଂ ଦେଖିଲା ବେଳକୁ ଯୋଉଟା କି ଆୟତ ବାହାରେ ଥିଲା ସାଧାରଣ ଲୋକଙ୍କ ପାଇଁ, ଏବଂ ସେମାନେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ବାଲିକୁଦା ଥାନାକୁ ମଧ୍ୟ ଖବର ଦେଇଥିଲେ ଏବଂ ତତ୍କ୍ଷଣାତ ଅଗ୍ନିଶମ ବାହିନୀ ମଧ୍ୟ, ବାଲିକୁଦାର ଅଗ୍ନିଶମ ବାହିନୀ, ଜଗତସିଂହପୁର ଅଗ୍ନିଶମ ବାହିନୀ, ଦୁଇ ଦୁଇଟି ଷ୍ଟେସନର ଅଗ୍ନିଶମ ବାହିନୀ ଯାଇ ସେଠି ଉପସ୍ଥିତ ରହିଥିଲେ ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିସାରିଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରିବା ସହିତ ଯୋଉମାନେ ସେଠି ତା ଭିତରେ କାର୍ଯ୍ୟରତ ଥିଲେ, ସେମାନଙ୍କର କାହାର ମୃତ୍ୟୁ, ମାନେ ଯୋଉ ମୃତାହତ ହେଇଛନ୍ତି ସେମାନଙ୍କୁ ଏବଂ ଯୋଉମାନେ ଗୁରୁତର ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଯୋଉମାନେ ଗୁରୁତର ଥିଲେ ସମସ୍ତଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ପଠେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ଯୋଉମାନେ ଅତି ଜୀବିତ ଅଛନ୍ତି, ଯୋଉ ଦୁଇ ଜଣ ଆଉ ଗୁରୁତର ହୋଇ ଜୀବିତ ଅଛନ୍ତି, ସେମାନଙ୍କୁ ତୁରନ୍ତ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲାରେ ଏମିତି ଅନେକ ବାଣ ଗୋଦାମ ରହିଛି ଯୋଉଟା କି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ଇଏ ପ୍ରକୃତରେ ନିୟମ ଅନୁସାରେ ଏଇ ବାଣ ଗୋଦାମ ହେଇଥିଲା ବା ବେନିୟମ ବାଣ ଗୋଦାମ ମଧ୍ୟ ଅନେକ ରହିଛି। ତେଣୁକରି ଏଭଳି ଯୋଉ ଅନେକ ସମୟରେ ଏଭଳି ଘଟଣା ଘଟୁଛି, ତେଣୁ ତା ପ୍ରତି ପ୍ରଶାସନ ମଧ୍ୟ ତତ୍ପର ହବା ଦରକାର, ଯୋଉଟା କି ଲାଇସେନ୍ସ ପ୍ରାପ୍ତ ବାଣ ଗୋଦାମ ମାନଙ୍କୁ ଏବଂ ତାଙ୍କର ଯାହା ରହିଛି ନିୟମାବଳୀ ରହିଛି, ସେ ନିୟମାବଳୀ ଅନୁସରଣ କରୁଛନ୍ତି ବା ନ କରୁଛନ୍ତି, ତା ଉପରେ ଯଦି ପ୍ରଶାସନର କିଛି ତତ୍ପରତା ରୁହନ୍ତା ବା ଅଙ୍କୁଶ ରୁହନ୍ତା, ତେବେ ଏଭଳି ଅଘଟଣ ଘଟନ୍ତା ନାହିଁ ବୋଲିକି ଯାହା ସାଧାରଣରେ ଚର୍ଚ୍ଚା ହଉଛି।
ରମାକାନ୍ତ, ଇଚ୍ଛାପୁରର ମାଧୁରୀ ବଜାରରେ ରହିଛି ଯେଉଁ ବଡ଼ ବାଣ ଗୋଦାମ, ତେବେ ଏହି ଗୋଦାମକୁ ଲାଇସେନ୍ସ ମିଳିଥିଲା ନା ନାହିଁ, ସେହି ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିପାରିଛି?
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଏ ବାବଦରେ ଯୋଉ ଆଖପାଖ ଅଞ୍ଚଳର ଲୋକ ରହିଛନ୍ତି ତାଙ୍କ ଯଦିଓ ଆମେ ପଚାରିଥିଲୁ, କିନ୍ତୁ ପଚାରିଲେ ସେମାନେ ଏ ବାବଦରେ କହିପାରୁନାହାନ୍ତି ଯେ ପ୍ରକୃତରେ ବାଣ ଗୋଦାମର ଲାଇସେନ୍ସ ରହିଥିଲା କି ବେଆଇନ ଭାବେ ଏଠି ବାଣ ଗୋଦାମଟିଏ ସ୍ଥାପନ ହେଇଥିଲା। ତେଣୁକରି ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କିଛି ସେଭଳି ସଠିକ ସୂଚନା ମିଳିନାହିଁ। ତେଣୁକରି ଯାହା କୁହାଯାଉଛି, ଏଥିପ୍ରତି ପ୍ରଶାସନ ମଧ୍ୟ ତତ୍ପର ହେବା ଦରକାର। ପ୍ରଶାସନ ତତ୍ପର ହେଲେ ନିଶ୍ଚିତ ଭାବେ ଯୋଉଗୁଡାକ ବେନିୟମ ବେଆଇନ ବାଣ ଗୋଦାମ ଗୁଡିକ ରହିଛି ବା ଯୋଉମାନେ ବେଆଇନ ଭାବେ ବାଣ ପ୍ରସ୍ତୁତ କରୁଛନ୍ତି, ତା ଉପରେ ମଧ୍ୟ ଅଙ୍କୁଶ ଲାଗିପାରିବ ଏବଂ ଏଭଳି ଗୋଟେ ବଡ ଭଳିଆ ଏଇଭଳି ଗୋଟେ ବଡ ଅଘଟଣରୁ ଆଗକୁ ଯେମିତି ଭବିଷ୍ୟତରେ ଏଭଳି କିଛି ଘଟଣା ନ ଘଟେ, ସେଥିପ୍ରତି ମଧ୍ୟ ପ୍ରଶାସନ ଯଦି ଦାୟିତ୍ୱ ନିଏ, ତାହେଲେ କମ ସେ କମ ଏଭଳି ଅଘଟଣ ଆଉ ଘଟି ନପାରେ।
ରମାକାନ୍ତ, ପ୍ରଶାସନ ଦାୟିତ୍ୱ ନେଲେ ଏଭଳି ଅଘଟଣକୁ ଟାଳି ଯାଇ ପାରିବେ, କିନ୍ତୁ ଯେଉଁ ସୂଚନା ରହିଛି ଯେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଛି ବାଣ ଗୋଦାମରେ, ସେ ବାଣ ଗୋଦାମର ପାଖାପାଖି କ'ଣ ସବୁ ଘର ରହିଛି ଆଉ କେତେ ଦୂରତାରେ ରହିଛି? କାରଣ ଘର ମଧ୍ୟ ପ୍ରଭାବିତ ହୋଇଥିବ। ଏତେ ବଡ଼ ଅଘଟଣ ଯେବେ ଘଟିଛି, ଆଖପାଖରେ ସବୁ ନିଆଁ ଲାଗିଯାଇଛି ଏବଂ ଘର ମଧ୍ୟ ଆମେ ଦେଖିପାରୁଛୁ କିଛି ଦୂରତାରେ ରହିଛି। ସେମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି? କିଛି ଅଘଟଣର ଖବର ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି, ବାଣ ଗୋଦାମଟି ଯୋଉ ରହିଥିଲା ସିଏ ଗୋଟେ ଏକାନ୍ତ ସ୍ଥାନରେ ରହିଥିଲା। ପ୍ରାୟ 200 ମିଟର ଦୂରରେ, 150-200 ମିଟର ଦୂରରେ ଅନ୍ୟାନ୍ୟ ଘର ରହିଛି। କିନ୍ତୁ ଏଇ ଯୋଉ ବାଣ ଗୋଦାମରେ ଯେତେବେଳେ ବିସ୍ଫୋରଣ ହେଲା, ଯଦିଓ ଅଲଗା କାହାର ଅନ୍ୟ କାହାର ଘରର କ୍ଷୟକ୍ଷତି ହେଇନି, କିନ୍ତୁ ଏଇ ଯୋଉ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ଯୋଉ ବିସ୍ଫୋରଣର ଯୋଉ ଭୟାବହ ଶବ୍ଦ ହେଇଥିଲା ଏବଂ ନିଆଁ ଲାଗିଥିଲା, ତା ଦେହରେ ଅନ୍ୟମାନେ ଭୟଭୀତ ଅଛନ୍ତି ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିନିଷ କୁହାଯାଇପାରେ, ଏଇ ଯୋଉ ବାଣ ଗୋଦାମ କରାଯାଉଛି, ତାକୁ ଏଭଳି ଗୋଟେ ଜାଗାରେ କରାଯିବା ଦରକାର ଯୋଉଟା କି ଆଗାମୀ ଭବିଷ୍ୟତରେ ମଧ୍ୟ ଏଭଳି କୌଣସି ସାଧାରଣ ଜନତାଙ୍କର ଯେମିତି କ୍ଷୟକ୍ଷତି ନ ହୁଏ ବା କାହାର ମୃତାହତ ନ ହୁଏ, ତ ସେଭଳି ସ୍ଥାନରେ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଏମାନେ ପ୍ରକୃତିରେ ନିୟମ ଅନୁସାରେ ଏମାନଙ୍କର ବାଣ ଗୋଦାମ ସେତିକି ଦୂରତାରେ ଥିଲା ବା ନଥିଲା, ସେ ସବୁ ତଦନ୍ତ ପରେ ଜଣାପଡିବ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ତଥ୍ୟ ଆମର ହସ୍ତଗତ ହେଇନି, କିନ୍ତୁ ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଯେ ବାଣ ଗୋଦାମର ଲାଇସେନ୍ସ ଥିଲା ବା ନଥିଲା, ଆଉ ଯଦି ଥିଲା ତେବେ ଇଏ କେତେ ଦୂରରେ ହବାର ଆବଶ୍ୟକତା ରହିଥିଲା ଏବଂ ଯୋଉ ଜାଗାରେ ଥିଲା ସେଠି ସଠିକ ଜାଗାରେ ଥିଲା କି ନାହିଁ, ଏସବୁ ବାବଦରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆମେ ତଥ୍ୟ ହାସଲ କରିବୁ। ସୁଦେଷ୍ଣା।
ତେବେ ଏଇ ବାଣ ଗୋଦାମ ଭିତରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଥିଲା, ସେହି ସମୟରେ ତା ଭିତରେ କେତେ ଜଣ ଲୋକ ରହିଥିଲେ ଏବଂ ବାହାରେ ଯେଉଁମାନେ ରହିଥିଲେ ମଧ୍ୟ ସେମାନେ ବିସ୍ଫୋରଣରେ ଆହତ ହୋଇଥିବେ, କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ବାହାରେ ତ କୁହାଯାଇପାରେ ବାହାରେ ତ କୌଣସି ଲୋକ ନଥିଲେ। ଯୋଉମାନେ ଥିଲେ, ଯୋଉ କର୍ମଚାରୀ ମାନେ ଥିଲେ, ପ୍ରାୟ 5 ଜଣ ଲୋକ ଭିତରେ ରହିଥିଲେ ବୋଲି ଯାହା ଜଣାପଡିଛି। ତେଣୁକରି 5 ଜଣ ଲୋକଙ୍କ ଭିତରୁ 3 ଜଣ ମୃତାହତ ହେଇଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ହେଇଛନ୍ତି। କିନ୍ତୁ ପ୍ରଥମେ ପ୍ରାଥମିକ ସୂଚନା ଯାହା ମିଳିଥିଲା ଯେ 6 ଜଣ ଥିଲେ ବୋଲି, ଜଣେ ନିଖୋଜ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆମକୁ ଖବର ମିଳିଛି ଯେ ଯୋଉ ଷଷ୍ଠ ବ୍ୟକ୍ତି ଜଣକ, ସେ ବ୍ୟକ୍ତି ଜଣକ ସେ ସମୟରେ ସେଠି ଉପସ୍ଥିତି ନଥିଲେ। କିନ୍ତୁ ବାସ୍ତବ କଥା କଣ ରହିଛି, ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିବା ପରେ ଯଦିଓ କେହି କାନ୍ଥ ତଳେ ଚାପି ହେଇ ରହିଯାଇଥାଇ ପାରନ୍ତି ବା ଯୋଉ କାନ୍ଥ ଗୁଡିକ ଭୁଶୁଡି ପଡିଛି, ଯୋଉ ଛାତ ଭୁଶୁଡି ପଡିଛି, ଯାହା ଭୁଶୁଡି ପଡିଛି, ସେଗୁଡିକ ତଳେ ଯଦି କେହି ଥାଆନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ସରିବା ପରେ ବା ଉଦ୍ଧାର କାର୍ଯ୍ୟ ଚାଲିବା ସମୟରେ ଆମେ ଜାଣିପାରିବା ଯେ ପ୍ରକୃତରେ ଷଷ୍ଠ ବ୍ୟକ୍ତି, କାହିଁକିନା 6 ଜଣ କର୍ମଚାରୀ ବାଣ ଗୋଦାମରେ କାମ କରନ୍ତି ବୋଲି ଯାହା ସୂଚନା ରହିଛି। ଆ ଭିତରୁ 5 ଜଣ ଯୋଉ ଅଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ହେଇଛନ୍ତି। ଷଷ୍ଠ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନି ଏବଂ ଆମେ ଯାହା ବି ବୁଝୁଥିଲୁ ଯେ ଷଷ୍ଠ ବ୍ୟକ୍ତି ଜଣକ ତାଙ୍କ ନିଜ ଘରେ ଅଛନ୍ତି ବା ବାଣ ଗୋଦାମରେ ଅଛନ୍ତି ବା କୁଆଡେ ଯାଇଛନ୍ତି, ସେ ବାବଦରେ ସ୍ଥାନୀୟ ଲୋକ କୌଣସି ସଠିକ ସୂଚନା ଦେଇପାରୁନାହାନ୍ତି। ତେଣୁକରି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଉଦ୍ଧାର କାର୍ଯ୍ୟ ସରିବା ପରେ ଏଇଟା ନିଶ୍ଚିତ ଭାବେ ସ୍ପଷ୍ଟ ହେଇଯିବ ଯେ ଆଉ ଜଣେ ବ୍ୟକ୍ତି, ଯୋଉ 6 ଜଣ କୁହାଯାଉଥିଲା, 6 ଜଣ କର୍ମଚାରୀ, ଷଷ୍ଠ କର୍ମଚାରୀ ଜଣଙ୍କର ସ୍ଥିତି କଣ ରହିଛି।
ଜଗତସିଂହପୁରରେ ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡର ଖବର। ତେବେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରମାକାନ୍ତ ଦାସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।